ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ। ଆଜି ରାଜଧାନୀ କ୍ରାଇମ୍ ଉପସ୍ଥିତ ଅଛି। ଭାରତୀୟ ଜନତା ପାର୍ଟିର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଆଉ ଏଇ ବନ୍ଧୁ ମିଳନ ଏକ ନିଆରା ବନ୍ଧୁ ମିଳନ, ଯାହାକୁ ଅନେକ କର୍ମୀ ଏବଂ ସଂଗଠକ ଆସିଛନ୍ତି ଏଠି। ବଡ଼ ଧରଣ ବନ୍ଧୁ ମିଳନ, ଏଇଟା ଗୋଟେ ଜୋରଦାର ପ୍ରୟାସ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ। ଆମ ସହିତ ଉପସ୍ଥିତ ଅଛନ୍ତି ଲିପା ଦାସ, ଭୁବନେଶ୍ୱର ଉତ୍ତର ମଣ୍ଡଳ ସଭାପତି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏଇ ବନ୍ଧୁ ମିଳନର ଖାସିୟତ। ଅପା, ଆପଣଙ୍କୁ ସ୍ୱାଗତ କରୁଛି ଏଇ ରାଜଧାନୀ କ୍ରାଇମ୍।
ଧନ୍ୟବାଦ। ମୁଁ ଲିପା ଦାସ, ମଞ୍ଚନାଥ ମଣ୍ଡଳର ନୂତନ ଦାୟିତ୍ୱ ନେଇଥିବା ମଣ୍ଡଳ ସଭାପତି। ମୁଁ ପ୍ରଥମେ ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଆମ ନେତା ଜଗନ୍ନାଥ ପ୍ରଧାନ ଭାଇଙ୍କୁ ଶୁଭେଚ୍ଛା ଜଣେଇବି, ଯିଏକି ସରକାର ଆସିଲା ପରେ ଏତେ ବଡ଼ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ଏହା ମାଧ୍ୟମରେ ଆମେ ବହୁତ ନୂତନ ପୁରାତନ ଯେତେକ ଆମେ କାର୍ଯ୍ୟକର୍ତ୍ତା ଅଛୁ ଆଜି ଏକତ୍ରିତ ହେଇଛୁ। ସମସ୍ତେ ପରସ୍ପରକୁ ଦେଖି ଖୁସି ଅନୁଭବ କରୁଛୁ ଏବଂ ଆହୁରି ସଂଗଠନ କେମିତି ମଜବୁତ ହେବ ତାହା ପାଇଁ ମଧ୍ୟ ଆମ ଭିତରେ ଉର୍ଜା ହୋଇଯାଉଛି ଆହୁରି ନିଜେ ନିଜେ। ସେଇଟାକୁ ଆମେ ସମସ୍ତେ ପଜିଟିଭଲି ସମସ୍ତେ ଚାହୁଁଛୁ କାମ କରିକି ଆଗକୁ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବୁ ଏବଂ ଏହି ସରକାର ଆହୁରି ଦୀର୍ଘ ଯେମିତି 25-30 ବର୍ଷ ରହିବ, ସେଥିପାଇଁ ଆମର ଯୋଜନା ରହିବ। ଏବଂ ଆଜି ଆମର ପ୍ରିୟ ଭାଇ ବି ଆସିଛନ୍ତି, ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଆସିଛନ୍ତି, ଆମର ଏକାମ୍ର ବିଧାୟକ ବାବୁ ଭାଇ ବି ଆସିଛନ୍ତି। ସମସ୍ତଙ୍କ ସହଯୋଗ ଏଠି ରହିଛି ଏବଂ ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏଠିକୁ ଆସିଛନ୍ତି।
ଯଦି କହିବା ବନ୍ଧୁ ମିଳନ, ଏଇଟା ଗୋଟେ ବଡ଼ ଧରଣର ବନ୍ଧୁ ମିଳନ। ଏଥିରେ ବିଜେଡ଼ିର ଅମରେଶ ଜେନା ମଧ୍ୟ ଆସିଛନ୍ତି ଏବଂ ୱିଫର ଭୁବନେଶ୍ୱର ବି ଅନେକ ସଦସ୍ୟ ଆସିଛନ୍ତି, ଯାହା ଜଗା ଭାଇ ଯାହାକୁ ନିମନ୍ତ୍ରଣ କରିଥିଲେ। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ବନ୍ଧୁ ମିଳନ, ରାଜନୈତିକ ମିଳନ କିଛି ସେମିତି ଲେଖାଯାଇନି। ବନ୍ଧୁ ମାନେ ବନ୍ଧୁ ଯୋଉ ପ୍ରକାରର ବି ହେଇପାରେ। ହୁଏତ ଭବିଷ୍ୟତରେ ତାଙ୍କ ଚିନ୍ତାଧାରା ଭାରତୀୟ ଜନତା ପାର୍ଟି ବଦଳି ଯାଇପାରେ। ଭାରତୀୟ ଜନତା ପାର୍ଟିର ଯୋଉ ଭଳିଆ ଆମର ନୀତି ଆଦର୍ଶ ରହିଛି, ଲୋକସେବାର ରହିଛି, ସେମାନେ ଆଜି ଆସିଲେ ହୁଏତ ଦେଖିବେ, ଆମର ସମସ୍ତଙ୍କ ଭାଇଚାରା ଦେଖିଲେ ସେମାନଙ୍କ ମନ ପରିବର୍ତ୍ତନ ହେଇପାରେ। ନାଇଁ, ଏହା ହିଁ ଗୋଟେ ପାର୍ଟି ଯୋଉଟାକି ଓଡ଼ିଶାର ଉନ୍ନତି କରିପାରିବ। ସେମାନେ ଆଗକୁ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିପାରନ୍ତି। ଖାଲି ବନ୍ଧୁମାନେ ନାହିଁ ଯେ ଖାଲି ଭାରତୀୟ ଜନତା ପାର୍ଟିର ଲୋକ ହିଁ ଆସିବେ, ଏଠିକୁ ସବୁ ପ୍ରକାର ଆସିଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। 5000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି।
ଯଦି କହିବା ନୂଆ ସରକାର, ନୂଆ କରି ଓଡ଼ିଶାରେ ରାଜ୍ୟରେ ସରକାର ଗଠନ ହେଇଛି ଏବଂ ଏ ବନ୍ଧୁ ମିଳନ ଗୋଟେ ବଡ଼ ଧରଣର ବନ୍ଧୁ ମିଳନ ଏବଂ ସଂଗଠନ ଯେଉଁ ମଜବୁତ କରିବାକୁ ଯାଉଛି, ଏଇଟା କ'ଣ ଆକ୍ଚୁଆଲି ବନ୍ଧୁ ମିଳନ ନା ଭାରତୀୟ ଜନତା ପାର୍ଟି ତାର ସଂଗଠନ ମଜବୁତ କରୁଛି?
ନିଶ୍ଚୟ, ଆମେ ତ ସଂଗଠନ ମଜବୁତ ଆଗରୁ ବି ରହିଥିଲା ଆମର ପ୍ରୟାସ, ଏବେ ବି ରହିବ, ଆଗକୁ ବି ରହିବ। ସେଇଟା ତ ବନ୍ଧୁ ମିଳନ ମାତ୍ର ଗୋଟେ ତାର ପାର୍ଟ ଗୋଟେ କହିବାକୁ ଗଲେ, କିନ୍ତୁ ଆମର ସଂଗଠନ ମଜବୁତ ତ ସବୁବେଳେ କରିବା ପାଇଁ ପ୍ରୟାସ ରହିଛି। ଏହା ମାଧ୍ୟମରେ ଆମେ ସମସ୍ତେ ପରସ୍ପରକୁ ଗୋଟେ ଚିହ୍ନା ପରିଚିତ, ଗୋଟେ ପରିବାର ବୋଲି ଭାବି ପାରୁଛୁ, ଯାହାଦ୍ୱାରା କି ଆମକୁ ଏକତ୍ରିତ ହୋଇକି ସଂଗଠନ କରିବା ପାଇଁ ଆମ ପାଇଁ ଏଇଟା ଗୋଟେ ଭଲ ରାସ୍ତା ମଧ୍ୟ।
ଦର୍ଶକ ବନ୍ଧୁ, ଆମ ସହିତ ଉପସ୍ଥିତ ଥିଲେ ଉତ୍ତର ଭୁବନେଶ୍ୱରର ମଣ୍ଡଳ ସଭାପତି, ତାଙ୍କ ସହିତ ଆଲୋଚନା କରୁଥିଲେ ଏଇ ବନ୍ଧୁ ମିଳନ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବନ୍ଧୁ ମିଳନ ଆୟୋଜନ କରିଥିଲା ତା ବିଷୟରେ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।